ଏଇ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣଙ୍କର କେଉଁଝର ଝିଅ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ଡେଲି ବ୍ଲଗକୁ। ତ ଆଜି ମାର୍ଗଶିର ମାସର ଶେଷ ଗୁରୁବାର ଥିବାରୁ ଆମ କାଶପୁରରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରେ ପୁରା ଡେଞ୍ଜର ବାଲା ଭିଡ଼ ଲାଗିଛି। ସେଦିନ ସଟରଟା ଖୋଲିଲା ବେଳକୁ ହାତଟା କଟି ଯାଇଥିଲା ବୋଲି ଆଜି ଭ୍ରାତାଶ୍ରୀ ଆମର ଆସିକି ଦୋକାନ ଖୋଲିବାରେ ମୋତେ ସାହାଯ୍ୟ କରୁଛନ୍ତି। ବେଣ୍ଡାଟା 2 ଦିନ ରହିଲା ପରେ ଆଙ୍ଗୁଳିର ଅବସ୍ଥାଟା ପୁରା ଖରାପ ହେଇଗଲାଣି। ଘାଟା ତ କିଛି ଜଣା ପଡୁନି, ପୁରା ଆଙ୍ଗୁଳିଟା ଏଇନା ବଥା ହଉଛି। ସାଙ୍ଗମାନେ, ଏଇ ଖାଇବାର ଖଜାନାଟା ମୋତେ ରାସ୍ତାରେ ଆଜି ପଡ଼ିଥିବାର ମିଳିଲା। ଯଦି ଏଇଟା କାହାର ହେଇଥିବ, ତାହେଲେ ଚିହ୍ନିକି ମୋତେ ଜମା ବି ସମ୍ପର୍କ କରିବେ ନା, କାରଣ ମୁଁ ଗୋଟେ ମିନିଟ୍ ପରେ ହିଁ ଏଗା ସବୁ ଖାଇକି ସଫା କରିଦେଇଥିଲି। ହଁ, ଆଉ ଗୋଟେ କଥା, ମୋ ଦିଥର ହେଲାଣି କ'ଣ ମୋ ପ୍ୟାକେଟ୍ ଗାରେ ଖାଲି ଏଇ ମସଲା ଟାଳା ବାହାରିଛି। ଆଗରୁ ଗୋଟେ ଲେଜ୍ଟା ବାହାରିଥିଲା, ଆଜି ପୁଣି ଗୋଟେ କୁରକୁରିଟା ବାହାରିଛି। ହଁ, ମୋ ମାଗଣା ତ ମିଳିଛି, ମାଗଣା ପାଇଁ ନା ମୁଁ ପଥର ଗିଳିଦେବା ଲୋକ। ଏ ମସଲାର ୱେଟ୍ ପାଇଁ ପ୍ୟାକେଟରେ କୁରକୁରି ବି ବହୁତ କମ ଅଛି। ଦ୍ୱିପହରେ ତାପରେ ମୋତେ ଆଜି ଟିକେ ବିରିୟାନୀ ଖାଇବା ପାଇଁ କ୍ରେଭିଂ ହେଲା। ସେଥିପାଇଁ ମୋ ପ୍ରାଇଭେଟ ଜେଟ୍ଟା ସିଧା ଯାଇକି ଅଟକିଥିଲା ହୋଟେଲ ରଙ୍ଗିସରେ। ହଁ, ମୁଁ ଜାଣିଛି ଆଜି ଗୁରୁବାର ବୋଲି। ଏଇନା ଖାଲିଟା ସେ ବାର ତୀର୍ଥ କାମ ଦ୍ୱାରା ହବ ନା ବାହାନା ତେଣିକି ଦେଖାଯିବ। ଆଉ ଏଇଟା ହେଉଛି ମୋର ଫାଷ୍ଟ ପ୍ରାଇଭେଟ ଜେଟ୍ଟା, ଆଉ ସେକେଣ୍ଡ ପ୍ରାଇଭେଟ ଜେଟ୍ଟା ଆମ ଭ୍ରାତାଶ୍ରୀ ଚଲାଉଛନ୍ତି। ମୁଁ ଭାବୁଥିଲି ଆଜି ଗୁରୁବାର ବୋଲି ହୋଟେଲଟା ବୋଧେ ଫାଙ୍କା ପଡୁଥିବ, କିନ୍ତୁ ଏତିକି ଭିଡ଼ ନା ବସିବା ପାଇଁ ସେଠି ଜାଗା ବି ନଥିଲା। ଏତିକି ଭିତରେ ମୋର ପଳେଇ ଆସିଥିଲା ଫୁଲ୍ ପ୍ଲେଟ୍ ଦମ ବିରିୟାନୀ ଗୋଟେ, ଯୋଉଟାକୁ ମୁଁ ତଣ୍ଟିକି ସରି ଏମିତି ଖାଇଲି ଯେ ସନ୍ଧ୍ୟାବେଳେ ଆଉ ଖାଇବା ପାଇଁ ପେଟରେ ଜାଗା ବି ନଥିଲା। ତଥାପି ଟିକେ ଛୋଟ ଛୋଟ ଭୋକକୁ ମାରିବା ପାଇଁ ମୁଁ ଏଠି ଛୋଟ ଛୋଟ 5 ଟଙ୍କିଆ କେକ୍ ଦିଟା ଖାଇ ଦେଇଥିଲି। ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।